ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଳିମାଟି ପଞ୍ଚାୟତ ଜନଜାତି ଅଧ୍ୟୁଷିତ କୁମଡ଼ ଗ୍ରାମର ଶହ ଶହ ଗରିବ ଅଧିବାସୀଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା ମାଳମାଳ ଗରିବ କଲ୍ୟାଣ ଯୋଜନାରୁ ଯେଭଳି ବଞ୍ଚିତ ଅଛନ୍ତି, ତାର ବାସ୍ତବ ଚିତ୍ରକୁ ଦେଖି କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରିଛନ୍ତି। ଏପର୍ଯ୍ୟନ୍ତ 80 ବର୍ଷରେ ପହଞ୍ଚିଥିବା ବୃଦ୍ଧ ଓ ବୃଦ୍ଧାମାନେ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି।
ଏଠି ପଞ୍ଚାୟତର ଜନଜାତି ଅଧିବାସୀ ଅଧ୍ୟୁଷିତ ଅଞ୍ଚଳ କୁମଡ଼ ଗାଁର ଗାଁ ମାନେ ଗାଁ ଲୋକ ଏସବୁ ମଉସାମାନେ ମାଉସୀମାନେ ଆସିଛନ୍ତି, ଯେଉଁମାନଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ସେମାନେ ଏପର୍ଯ୍ୟନ୍ତ ମଧ୍ୟ ଭତ୍ତା ପାଉନାହାନ୍ତି। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଗୋଟେ ମାସ ପୂର୍ବରୁ ଓଡ଼ିଶା ରାଜ୍ୟ ସରକାର 4,12,000 ଭତ୍ତା ଦେଲା ମଧୁବାବୁ ପେନ୍ସନ୍, ମାତ୍ର ତା ଭିତରୁ ଏମାନେ ମଧ୍ୟ ବଞ୍ଚିତ ହେଲେ, ଭତ୍ତା ପାଇଲେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବିକଳ ଚିତ୍ର କହିଲେ ଗାଁକୁ ନଗଲେ କେହି ଅନୁଭବ କରିପାରିବେ ନାହିଁ। ସେଠି କେଉଁ ଲୋକ ଘର ସେମାନେ ଆଜି ଆସିଛନ୍ତି ଆମର ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଭେଟିବା ପାଇଁ, ନିଜର ସମସ୍ୟା ଜଣାଇବା ପାଇଁ ଏବଂ ସେ ସମସ୍ୟା କେମିତି ଭାବରେ ତୁରନ୍ତ ସମାଧାନ ହେବ, ଉପଜିଲ୍ଲାପାଳଙ୍କୁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ ଯେ ସେ କେମିତି ଏମାନଙ୍କର ସମସ୍ୟାକୁ କେମିତି ସମାଧାନ କରାଯାଉ ଆଉ ସେମାନେ ନ୍ୟାୟ ପାଆନ୍ତୁ।
ଦାରିଦ୍ର୍ୟ ସୀମାରେଖା ତଳେ ଥିବା ହିତାଧିକାରୀ ପ୍ରଧାନମନ୍ତ୍ରୀ ବାସଗୃହ ଯୋଜନାରେ ଘର ଖଣ୍ଡିଏ ପାଇନାହାନ୍ତି। 100 ଘରରୁ ଅଧିକ ପରିବାର ପାଇଁ ଗୋଟିଏ ନଳକୂପ ଥିବାବେଳେ ଗ୍ରାମଠାରୁ ଅନତି ଦୂରରେ ଥିବା ବୈତରଣୀ ନଦୀରୁ ପାଣି ଆଣି ବ୍ୟବହାର କରୁଛନ୍ତି, ଯେଉଁଠାରେ ଘାଟ ନାହିଁ। ସେହି ଗ୍ରାମକୁ କୌଣସି ସରକାରୀ ଅଧିକାରୀଙ୍କ ପାଦ ପଡ଼ିବା ଦୂରର କଥା, ସେହି ଗ୍ରାମର ଲୋକଙ୍କ ମୁହଁରୁ ସିଧାସଳଖ ଶୁଣିଲେ ବାସ୍ତବତାକୁ ଉପଲବ୍ଧି କରିହେବ। ରାସ୍ତା, ପୋଖରୀ, ଖେଳପଡ଼ିଆର ଠିକାଦାର କିଏ କରନ୍ତି, ସେଠିକାର ଜନସାଧାରଣ ଜାଣନ୍ତି ନାହିଁ ବୋଲି ଅଭିଯୋଗ କରନ୍ତି। ଏହି ସମସ୍ତ ସମସ୍ୟାକୁ ତଦନ୍ତ କରି ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ଶହ ଶହ ପୁରୁଷ ଓ ମହିଳା ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବସି ନିଜର ଅଭିଯୋଗ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ। ଗୁରୁଚରଣ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।